ନାନ୍ସି ଏବେ ନଣ୍ଡା ହବ ବୋଲିକି ମାମା ତାକୁ ତା ମୁଣ୍ଡ ଧୋଇ ଦେଇଛି। ଏବେ ତାକୁ ସାବୁନ ମରା ହଉଛି।
ଟିକେ ପୁରା ଲଙ୍ଗ ହେୟାର ପଳେଇବ।
ମାମା, ମୋ ମାର ସବୁ ଲଙ୍ଗ ହେୟାର ପଳେଇବ ଏବେ।
ନାନ୍ସି, ତୁ ଡିସାଇଡ୍ କର ଭଲସେ ଏବେ ବି।
ନାନ୍ସି, ନାନ୍ସି, ତୁ ଟାକଲା ହବୁ, ନଣ୍ଡା ହବୁ ତ?
ନଣ୍ଡା ହେଲା ପରେ କିନ୍ତୁ କହିବୁନି ଚୁଟି ଆଣିକି ଦେ ବୋଲି।
ସେ ଟିକେ କହିଦବ ନହେଲେ।
ସେ ପୁଣି ପରେ କହିବ, ମୋ ଚୁଟି ଦିଅ, ମୋ ଚୁଟି କାହିଁ, ମୋ ଲଙ୍ଗ ହେୟାର ପଳେଇଲା।
ଏଟା ପାଣିଟା ଆଉ ଟିକେ ତାକୁ ଦେଇତେ ପଡ଼ିବ। ନାଣ୍ଡୁର ଟାକଲା ହବା ପରିସ୍ଥିତି। ଏଇ ନାନ୍ସି ଏବେ ଏଇଠି ଏଇ ନଣ୍ଡା ହବ। ଏଇ
ପାଣି ଦେଇଦଉ ମାନେ।
ଷ୍ଟାର୍ଟ ହେଇଗଲା ତାର।
ଡରିବୁନୁ, ଏଇ ଆଣ୍ଟି ଅଛି।
ଏ ନାନ୍ସି ସ୍ମାଇଲ୍ କର।
ତାପରେ ହବ ଦିବ୍ୟାଂଶୀ, ଏଇ ସିଏ ବି।
ଏଇ ସିଏ ବି ହବ, ଦିବ୍ୟାଂଶୀ ବି ହବ।
ମତେ ଆଉ ଆଇବୁନି ମୋ ପାଖକୁ। ମୁଁ ପାଣି ଆଣିବି, ଗରମ ପାଣି।
ଇଏ ଦି ଜଣ ବସିକି ଏଠି ନଖ କାଟୁଛନ୍ତି।
ଇଏ ଦିଆହବ ସାବୁନ।
ସାବୁନ ଏଠି ନାହିଁ ନା?
ହଁ, ଅଛି ପାଣି କାଇଁ?
ସେଠି ବାଜିଗଲା କି?
ନା କେରକ ନା ହଉଛୁ ଦିବ୍ୟାଂଶୀ ଚାହିଁ।
ଏଇଗୁଡ଼ା କାଟିବ ରେ।
ଦିବ୍ୟାଂଶୀର କଟାଯିବ ଚାହିଁ।
ସିଏ ତ କାନ୍ଦିବ, ମୁଁ ତାକୁ ଧରିବି।
କାନ୍ଦିବୁ ନା?
ନା ନା, ତୁ ତାକୁ ମନେ ପକା।
କାନ୍ଦିବୁ?
ଦିଦି।
ତ କଣ୍ଢେଇ ରଖିଦେମା।
ସେତିକି ଥାଉ ତ।
ମାମା।
ସେ ମଗଟାର ମଗେ ପାଣି ଆଣ ନା। ମଗରେ ମଗେ ପାଣି ଆଣ ନା, ନାଲିଆ ମଗଟାରେ।
ପାଣି ଆଣିନା।
ଜେଜେମା। ସେପଟେ।
ମାନେ 5 ପଇସା ଦେଇ କାନ୍ଦି ପକା। ଖାଲିଟାରେ କାନ୍ଦିବୁନି, 5 ପଇସା ଦେଇ କାନ୍ଦି ପକା।
ଟିକେ ଲାଷ୍ଟ ରୋମା ଦିଟା।
ନାକରୁ ବହିଲା ତ।
ହଁ, ସେ ପଇସା ପଇସା।
ଓ ବା, ପାଟି ପହଞ୍ଚିଗଲା ନାକରୁ।
ଖାଇ ପକା।
ସେ ଛୋଟ ବେଳେ କେତେ ଖାଇଛି ଆଉ।
ସିଙ୍ଗାଣି ଖାଇଛୁ ନା ମେଣ୍ଡିଆ?
ଏଇ ନାନ୍ସିର ସରିଗଲା, ଟାକଲା ହେଇଗଲା।
ଏଟାକୁ ବି ନଣ୍ଡା କରିବ।
କାହିଁ ପାଣି ଆଣିତେ ଯାଇଛି ନା?
ଆଣିଲ ନା ଅର୍ଚ୍ଚନା ପା? ଏଇ ସେପଟେ ତାକୁ ମାରିଦବ।
ପାଣି।
ନା, ଆଣିଛନ୍ତି, ଆଣିଛନ୍ତି ଡୋ।
ଡବ।
ସେଇ ସାଙ୍ଗେ ମୁଁ ଦିଟା ରଖିଦେଇଥିଲି, ମୁଁ ଦିଟା ଆଣି
ଭାଉଜ ନଣ୍ଡା କଲେ ହବନି ନା?
ମା, ମୁଣ୍ଡ ହଲାନି, ମୁଣ୍ଡ ହଲାନି।
ନା ନା, ତମକୁ ନଣ୍ଡା କରାଯିବ। କି କଥା, ତମକୁ ନଣ୍ଡା।
ହେଇ, ଏବେ ଦିବ୍ୟାଂଶୀ ହବ ତୋର କେମିତି?
ଏଇ ନାନ୍ସିର ଏବେ ସରିଗଲା। ଏଇଠି ଟିକେ ଖାଲି ହେଇ ଦେଖିଆ ନା ଏପଟେ।
ଗାଧୁ କରିଦେବି, ଗାଧେଇ ପଡିବା ପରା। ଏଇଟା ଚୁଟି ଲାଗିଛି ଚାରିଆଡ଼େ। ଏଠି ହେଇକି ଦେଖିବୁ ନା ଦିବ୍ୟାଂଶୀ ରହୁଛି।
ଆହୁରି ଟିକେ ଦେ ପାଣି।
ଛିଡ଼ା ହଉ ଦେଖି କେତେ।
ସାବୁନର।
ସାବୁନଟା ଭଲ, ମଳି ଅଂଶଟା ଛାଡ଼ି ଦେଉଛନ୍ତି।
ହେଇ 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 ହେଇ, ଦେଖ, ହେଇ ହେଇ ହେଇ।
ପାଣିଟା ଉପରେ ଯିବ, ମୂଳଟା ଉପରେ ଯିବ।
ହେଇ ଟାକଲା ସକାଲ। ଦିବ୍ୟାଂଶୀର ଷ୍ଟାର୍ଟ ହେଇଗଲା।
ଛୁଆ ରହିବନି, ପୁଅ ଛୁଆ ରହିବ।
ଅନା।
ରଖିଦେ, ରଖିବ ଟୋପେ।
ହାଲକା କି ୟାର ଯେମିତି ରହିଛି ସେଇଭଳିଆ ଟିକେ ରଖିଦବ। ୟାର ହେଇ ଟିକେ ରହିଛି। ଏ ହେଇ, ଏତିକି ଚୁଟି ନାନ୍ସିର ବାହାରି ଆଇଲା।
ଛୁଆ ଛୁଆ ଉପରକୁ ନା ତ ଏଇ।
ଏଇ।
ଆଉ ବଦମାସି ହବନି ହେଲା, ନହେଲେ ଡାଇରେକ୍ଟ ବାଜିବ
ଏଇ ଥରେ ନେଇଥିଲେ ତା ବାପା ବାରିକ ପକେ ଅଧା ଚୋର ହେଇକି ପଳେଇ ରାଜା ସିଏ ଲିକନ କେହି ପାରିଲେ ଏଠି ଇଏ ହେଲା ବୋଲି ଜିନିଷ ବସିଛି।
ରାଜା ଭାଇ।
ହଁ, ରାଜା ଭାଇ, ମୁଁ ଆଉ ରାଜା ଭାଇ ଡାକିବି ନା ରାଜା
ହେଲା।
ଗୋଟେ ଜିନିଷଟା ଉଡ଼ିଯିବ ଘରୁ ଗୋଟେ।
ଆଉ ଭିଡିଓ କରିବା ଯାଅ, ଗାଧଉଛୁ।
ଯାଉ ଯାଉ ଯାଉଛି। ଇଏ ଟାକଲା ହେଇଗଲା। ହେଇ ତାର ସରିବ। ତା ଚୁରକି କାହିଁ?
ଚୁରକି କାହିଁ? ଚୁରକି, ଏଇ ଚୁରକି ବାହାରି ଆଇଲେ।
ଠିଆ ହେଇତା।
ଏଠି ନା, ଏଠି ମୋ ମା ହେଇ ଟାକଲା ହେଇସାରିଛି, ଖାଲି ସିଏ ହଳଦୀ ଲଗେଇକି ଗାଧେଇଲାଣି, ହଳଦୀ ଆଉ ତେଲ।
ତେଲ ଟିକେ ଦେଇଦଉଛି।
ମା, ଏପଟ ଅନା ଟିକେ, କେମିତି ଦେଖାଯାଉଛି କେମିତି ଏ।
ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ।
ମାମା ତାକୁ ଗଧେଇ ଦଉଛୁ। ଏଇ ଦେଖ ଦେଖ, ତପ ପାଖକୁ ଦେଖ, କେତିକି ଧଳା ଅଛି। ସବୁ ଯିବେ ଯିବେ ସେଠି ସବୁ ଘାଟକୁ ସବୁ ଯିବେ। ଏଇ ଭାଇ ଏଠି ଶୋଇଛନ୍ତି ସବୁ। ଚାଲ ଘାଟକୁ ସବୁ ଚାଲ।
ଏଇଟା ତ ବେଶୀ ଟାଣିବେ ଚୁରକିଟା।
ଏଇ ବାପରେ, ତଥାପି ବଡ ରହିଗଲା।
ନଣ୍ଡା ହେଲା ଦୁଶିବ।
ହଁ। ବିକିରେ ଉକୁଣି ବାହାରିଲେଣି। ମଳି ମାନେ ପ୍ରବଳ ମଳି।
ତା ମୁଣ୍ଡରେ କାହା ଉକୁଣି ଆଇଲା ସେ କୋଉ?
କାଳୁଟା ଆସିଥିବ, କାଗଜରେ ଶୋଇଥିବେ।
ହେଁ?
ଭିଡିଓ କରିଦେନା ମୋହରି ଏକଲା।
ପଛପଟା ଉଠେଇ ଦେ। ଏଇ ଇଏ କରିକି ତା ଫେସ୍।
ବଢିଆ ଦେଖାଯାଉଛି ଏଇ ସେତିକି ବାବାରେ।
ବିକିରେ ସରିଗଲା, ହେଇ ଟାକଲା ହେଇଗଲା। ଏବେ ପିଲୁ ହବ। କନ୍ଦା ଏ କନ୍ଦା, ୟାର ପୁରା ନିଶ ଦାଢି ଆଉ ଚୁଟି ସବୁ ଚାଞ୍ଚି ଦିଆକୁ।
ମତେ ଖୋଇ ପଠେଇଲେ ନଣ୍ଡା।
କୁରୁକ୍ଷେତ୍ର ସଂକଳ୍ପକାଳେ ଅବିପିତାର୍ଥଂ ସିଦ୍ଧଂ ପୂଜିତଂ ଦର୍ଶନରୂପେ ସର୍ବବିଘ୍ନ ବିନାଶାୟ ଗଣାଧିପତୟଂ ନମଃ। ଅବିଘ୍ନମସ୍ତୁ। ଶ୍ରୀବିଷ୍ଣୁଂ ସକଲବିଷ୍ଣୁଂ ସସେବର୍ଣ୍ଣଂ ଚତୁର୍ଭୁଜା ପ୍ରସନ୍ନଂ ବଦନଗଦାୟ ସର୍ବବିଘ୍ନୋପଶାନ୍ତାୟ ସୁମୋଦେ ସକଳ କଲ୍ୟାଣଂ ନାମେ ବଜ୍ରାମି ଶରଣ ହରେ ଶଙ୍ଖଚକ୍ରଗଦାପାଣି ଧ୍ୱନି କାୟ ଗୋବିନ୍ଦ ପୁନରେକାକ୍ଷଂ ରକ୍ଷମାଂ ଶରଣାଗતો ଆତ୍ମଂ ଭାରତಂ ବୋଧେତୁ। ଚୈତ୍ର ଶୁକ୍ଳପକ୍ଷେ ଉଅଙ୍ଗ ଚତୁର୍ଦଶାଂ ଭୌମାଦି ଗ୍ରହ ଲଗ୍ନକରଣ ମୃତିକେଶ ଗୁଣାବେଦେ ବିଶେଷଣ ବିଶିଷ୍ଟାୟ ପୁଣ୍ୟାଃ ପୁଣ୍ୟତିଥରେ ପୁତ୍ର ନାଗିସ।
ଟାକଲା ବାବୁ ଏବେ ଆସିଗଲେ। ହେଇ ହରିନ୍ଦ ଭାଇ ଟାକଲା ହେଇସାରିଲାଣି, ଫଟୋ ଉଠେଇଲାଣି ଟାକଲା ହେଇକି। ତା ଚୁରକି ଦେଖିଆ। ସେଠି ବି ହଉଛନ୍ତି ସବୁ, ଆହୁରି ଟାକଲା ହଉଛନ୍ତି। ନେଇଯା ଇଏ।
ତମ ଚୁରକି।
ଏତେ ପତଳା, ଏ ଧଳା ରଙ୍ଗ ଦେଖାଯାଉଛି ଗୋଟେ।
ମାନେ ବୁଢା ହେଇଗଲାଣି ପୁରା।
ବୁଢା ହେଲେ ବୋଲି ଗୋଟେ ଧଳା ଜରୁରୀ ନା, କଲର କରିଦଉନୁ।
କଲର ଚୁଳା ଖଣ୍ଡେ କରିବେ ନା ସେପଟେ ପକେଇ ଦେଇଛନ୍ତି ସବୁ।
ଦେଖ ଦେଖ, ଷଣ୍ଢ ଖାଉଛି, ଦେଖ, ପାଣି ପିଉଛି। ସାବୁନ ତଳେ ଅଛି। ଏଇ ଯାଇକି ଦେଖ କେମିତି କରାହଉଛି ଏଇ।
ଚୋପରି ଚୋପରି ପୁରା।
ହଁ, ଏଇନା ପୁରା
ଏଇ ଏଇ ଭାଇ।
ମୋ ଗାମୁଛା ଧର।
ଏଇଟା କି ସେ ପକ୍ଷୀ ବସା?
ଚୋପରି।
ଏଠି କିଶୋର ଭାଇ, ସେଠି ବାପା। କିଶୋର ଭାଇ ଆଉ ବାପା ଏଠି ଚରଉଛନ୍ତି। ଯାଇ ଟିକେ ଅନା ତ ଏପଟେ ଭିଡ଼ିଓ। ତୋର ଏଇପଟେ ଅନେଇଛି। ଭାଇ ବି ଟାକଲା ହେଇଗଲା ଏବେ ସବୁ। ଦେଖି ଦେଖି ଦେଖି, ପୁରା ଅନା ତ, ପୁରା ପଛପଟ ବୁଲ, ପଛପଟ ବୁଲ। ଏଇଭଳିଆ ଥାଉ ଥରେ, ବଢ଼ିଆ ଦେଖାଯାଉଛି।
ନା, ତେଲ ମିଶି ନା, ତେଲ ମିଶି।
ପାଖରେ କରୁଛି ଏଠି ବଡ଼ ବଡ଼ ମୁନା ଭାଇ ସେଠି ହଉଛନ୍ତି, ବୁଲୁ ଭାଇ ଠିଆ ହେଇଛନ୍ତି ହେଲା। ଏଇ ଏଇ ହଳଦିଆ ବାବା, ଏଇ ତୁ ମତେ ମାରି ଦେଇଛୁ ତ। ଏ ମା ମା, ଗିର୍ଜା ଏପଟେ ଅନା ଟିକେ। ଭାଇ, କିଶୋର ଭାଇ ବି ମାରିଲାଣି। ସବୁ ମାରି ପକା, ଅଧିକ ଗୁଡ଼ା ହାତ, ପେଟ, ପିଠି, ମୁଣ୍ଡ ସବୁ। ବେ ଏଇ ବଡ଼ା ପାକା ପାଇଁ ଟିକେ ରଖିଥାଅ ବେ, ନାହିଁ ଆଉ ବେ, ସେମାନେ ମାରିବେ ନା ଆଉ।
ତେଲ ସବୁ ପକେଇଥିଲି ପୁରା ଏଠି। ତେଲ ଏଠି ସବୁ ପକେଇଥିଲି, ଆଉ ତେଲ ନାହିଁ।
ଗାଧେଇ ପାଧେଇକି ଏଇ ସବୁ ଚାଲିଲେ। ଏଇ ଗିର୍ଜା ହେଇ ଚାଲିଛି, ସବୁ ଗାଧେଇକି ସବୁ ଚାଲିଛନ୍ତି ଆଗର ହରି। ପୁରା ବହୁତ ବଡ଼ ଡିସ୍କୋ। ୟୁଟ୍ୟୁବ ଚ୍ୟାନେଲ ଅଛି।
ଉତ୍ତମ କେମିତି ଦେଖାଯାଉଛି, ପୁରା କଲେଜ ପିଲା, +2।
ଏଇ ଏଠି ବସିଛନ୍ତି, ଦେଖ ଟିକେ।
ବଢ଼ିଆ ଲାଗୁଛି। ଏଇ ନିଅ, ଶାଢ଼ୀ ନେ, ଶାଢ଼ୀ ନେ। ଏଇଟା ମୋର ଖୋଲିଲେ ଟିକେ ଗୁଡ଼ ଧୋଇ ଆସେ।
ଏଇ ଭାଇ, ଟାକଲା ହେଇକି କେମିତି ଲାଗୁଛି? ଟାକଲା ହବାର ପରିଣାମଟା କେମିତି ହେଲା? ଏ ସାକାଲ। ଜେଜେ, ଆମ ଜେଜେ ହେଇ।
ମୋ ଜେଜେ ଇଏ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମୋ ମା ବି ତାଙ୍କ ପଛକୁ ପାଉଥିଲା ପେନସନ୍। ଆଉ ଏବେଠୁ ସବୁ ଠପ୍ ହେଇଗଲା। ହଁ, ଗଭର୍ଣ୍ଣମେଣ୍ଟର ସେ 40 ପାଉଥିଲା ମା, ସବୁ ଠପ୍ ହେଇଗଲା। ଜେଜେ, ତମ ପଇସା ମୋ ମା ସାରି ଦେଇକି ସବୁ ପଳେଇଲା।
ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ସମସ୍ତେ ଖାଇବାରେ ବ୍ୟସ୍ତ। ବହୁତ ଲେଟ୍ ହେଇଗଲାଣି, ସମସ୍ତଙ୍କୁ ବହୁତ ଭୋକ ମଧ୍ୟ ଲାଗିଛି। ତ ଏବେ ଘାଟରୁ ଆସିସାରିଲା ପରେ ଗାଧେଇକି ପୂଜା ହେଲା। ପୂଜା ହେଲା ପରେ ସମସ୍ତେ ନୂଆ ଲୁଗା ପିନ୍ଧିଲେ। ନୂଆ ଲୁଗା ପିନ୍ଧା ସରିଲା ପରେ ପୁରୀ ମୁଢ଼ି ଯିଏ ଯାହା ଖାଇବା କଥା ଏଇଠି ଖାଉଛନ୍ତି। ତ ରୋଷେଇ ଆସିକି ରୋଷେଇ କରିଥିଲେ ସବୁ, ତ ଖାଉଛନ୍ତି। ରାତିରେ ଆମର ଭାତ ଖିଆଯିବ। ଭାତ ଖାଇସାରିଲା ପରେ ଗୋଟେ ହାଣ୍ଡିରେ ସବୁ ପୂରେଇକି ସେ ଯେଉଁ ମାନେ ମାଆକୁ ଯେଉଁଠି ଦିଆ ହେଇଥିଲା, ଯେଉଁଠି ତାଙ୍କୁ ପୋଡ଼ା ହେଇଥିଲା, ସେତେ ପର୍ଯ୍ୟନ୍ତ ନେବା ପାଇଁ ପଡ଼ିବ। ତ ସେଇଟା ମାଲହାଣ୍ଡି କହୁଛନ୍ତି। ତ ମାଲହାଣ୍ଡି ଆମର ଯିବ ରାତିରେ। ତ ରାତିକାର ଭିଡ଼ିଓଟା ମୁଁ ଆଉ ସୁଟ୍ କରିନି। ତ ଦେଖନ୍ତୁ, ମାଲହାଣ୍ଡି ଏବେ ଯାଉଛି। ତ ଭିଡ଼ିଓ କେମିତି ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜଣେଇବେ। ଆଉ ଯଦି ଚ୍ୟାନେଲ୍ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି, ପୁଣି ଦେଖାହେବ 11 ଦିନର ବ୍ଲଗ୍ ସହ।